ଜେଲ୍ରୁ ବାହାରିଲେ ରାମ ରହିମ, 21 ଦିନ ପାଇଁ ଦିଆଯାଇଛି ପାରୋଲ। ଡେରା ସଚ୍ଚା ସୌଦା ମୁଖ୍ୟ ତଥା ଦୁଷ୍କର୍ମ ମାମଲାରେ ଦୋଷୀ ଗୁରମିତ ରାମ ରହିମ ସିଂ 21 ଦିନ ପାଇଁ ପାରୋଲରେ ଆସିଛନ୍ତି। ତେବେ ପାରୋଲ ମିଳିବା ପରେ ମଙ୍ଗଳବାର ସକାଳ 6:30ରେ ସେ ଜେଲ୍ରୁ ବାହାରିଛନ୍ତି। ତେବେ ସେ ହରିୟାଣାର ରୋହତକ ଜିଲ୍ଲା ସ୍ଥିତ ସୁନାରିଆ ଜେଲ୍ରେ ଥିଲେ। ରାମ ରହିମଙ୍କୁ ଜେଲ୍ରୁ ନେବା ପାଇଁ ଆଶ୍ରମର ଦୁଇଟି ଗାଡ଼ି ବି ଆସିଛି। ତେବେ ଜେଲ୍ରୁ ପାରୋଲରେ ଆସିବା ପରେ ରାମ ରହିମ ୟୁପିର ବାଗପତ ଆଶ୍ରମରେ ରହିବେ।
कम सिंह डेरा सच्चा सौदा आश्रम का सेवादार। आज गुरुजी सातवीं बार 21 दिन की फरलो पे बरनावा आश्रम में पधारे हैं। यहाँ 21 दिन तक रहेंगे और जैसा गुरुजी निर्देश करेंगे मैनेजमेंट को, उसी के अकॉर्डिंग साध संगत अपने अपने क्षेत्रों में लाइव जो है या जैसे भी है दर्शन करेगी। 15 अगस्त को गुरुजी का बर्थडे है, उसको साध संगत जो है वृक्षारोपण के रूप में जगह जगह देश विदेश में पौधारोपण करके मनाएगी और जैसे गुरुजी वचन करेंगे वैसे ही साध संगत फॉलो करती है, पहले भी करती है। जितने मानवता भलाई कार्य गुरुजी ने बताए हुए हैं वो साध संगत अपने अपने क्षेत्रों में कर रही है। तो साध संगत अनुशासन में रहेगी, यहाँ कोई भीड़ वाली कोई कैसी भी किसी तरह की कोई बात नहीं रहेगी।
ରାମ ରହିମ ଦୁଇ ଶିଷ୍ୟଙ୍କ ସହିତ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 2017ରୁ ଜେଲ୍ରେ ଅଛନ୍ତି। ତାଙ୍କୁ 20 ବର୍ଷ ପାଇଁ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ ଇଏ ପ୍ରଥମ ଥର ପାଇଁ ପାରୋଲ ମିଳିନି। ଏହା ପୂର୍ବରୁ ବି 9 ଥର ଜେଲ୍ରୁ ପାରୋଲରେ ଆସିଛନ୍ତି ରାମ ରହିମ। ଚଳିତ ବର୍ଷ ଜାନୁଆରୀ 19ରେ ରାମ ରହିମ ଜେଲ୍ରୁ ବାହାରିଥିଲେ। ସେତେବେଳେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ଯାଚିକା ଦାଖଲକୁ ରାମ ରହିମଙ୍କର ପାରୋଲ ବିରୋଧ କରାଯାଇଥିଲା। ଏହି ଘଟଣା 2002 ଜୁଲାଇ 10ରେ ଘଟିଥିଲା। ତେବେ 22 ବର୍ଷ ପୁରୁଣା ଏହି ହତ୍ୟା ମାମଲାରେ ଦୋଷମୁକ୍ତ ହେବା ସତ୍ତ୍ୱେ ରାମ ରହିମ ଜେଲ୍ରୁ ବାହାରି ପାରିବେ ନାହିଁ, କାରଣ ଅନ୍ୟାନ୍ୟ ମାମଲାରେ ତାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଆଶ୍ରମର ଦୁଇ ମହିଳାଙ୍କୁ ଯୌନ ନିର୍ଯାତନା ମାମଲାରେ ରାମ ରହିମଙ୍କୁ ଏଭଳି ଭାବରେ 20 ବର୍ଷ ଜେଲ୍ ଦଣ୍ଡ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।